ପରିଜା ମୋ ନାଁ। ମୋ ଘର ଧନୁପଡ଼ା। କରେ ମୁଁ ଜଣେ କ୍ଷୁଦ୍ର ଚାଷୀ। ମୁଁ 8 ଏକର ଜମି ଚାଷ କରିଥିଲି। ଆଜ୍ଞା, ମୁଁ ଚାଷୀ ନୁହେଁ କି ନାହିଁ, ସବୁ ସମ୍ପୂର୍ଣ୍ଣ ପ୍ରମାଣପତ୍ର ମୋ ପାଖରେ ଅଛି। ଆଜ୍ଞା, ମୋର 48ଟା ପ୍ଲଟ୍, 18ଟା ପଟ୍ଟା ଆଉ 8 ଏକର ସମ୍ପତ୍ତି ମୋର। ଆଜ୍ଞା, ଚାଷ ବାପାଙ୍କ ନାଁରେ ସମ୍ପତ୍ତି ଅଛି, ଜେଜେଙ୍କ ନାଁ ନାହିଁ। ପିତାମ୍ବର ଦିଗାମ୍ବର ପରିଡ଼ା, ପିତା ଗୋଲକ ପରିଡ଼ାଙ୍କ ନାଁରେ ସମ୍ପତ୍ତି। ମୁଁ ଆଜ୍ଞା ଚାଷ କରେ। ତେଣୁ ଚାଷ ଏଇ ଯେଉଁ ଅଦିନିଆ ବର୍ଷାରେ ଚାଷ ନଷ୍ଟ ହୋଇଗଲା, ସେଇଥିପାଇଁ ଆମର କୌଣସି ପ୍ରୟାସ କରିଲା ପରେ ବି କୌଣସି ଶାସକ ଦଳ କିମ୍ବା ଶାସନ କଳ କେହି ଦେଖାନାହାନ୍ତି। ଯେହେତୁ 2 ଦିନ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଆସିଥିଲେ, ମୁଁ ତାଙ୍କୁ ଆଣି ଗଜା ଧାନ ଦେଖେଇଲି। ଯେହେତୁ ସେ ଗହିର ମଝିକି ଯାଇପାରିଲେ ନାହିଁ, ତେଣୁ ମୁଁ ଗଜା ଧାନଟି ଆଣିକିରି ପାଖକୁ ଆଣିଥିଲି ଏବଂ ତାଙ୍କୁ ଦେଖେଇଲି। ସେଥିପାଇଁ କୌଣସି ପ୍ରକାରର ଚକ୍ରାନ୍ତ ମୋ ବିରୁଦ୍ଧରେ ସୋସିଆଲ ମିଡ଼ିଆ ଆଉ ଏମାନେ ସବୁ ମୋ ବିରୁଦ୍ଧରେ ଚକ୍ରାନ୍ତ କରି ଯେ ନବୀନ ପଟ୍ଟନାୟକ ବଦନାମ କରାହେଉଥିଲା, ଏବେ ଚାଷୀ କୂଳକୁ ବଦନାମ କରାଯିବ, ଚାଷୀ କୂଳ କେମିତି ବଦନାମ ହେବେ ସେଥିପାଇଁ ଗୋଟେ ଚକ୍ରାନ୍ତ ମୋ ବିରୁଦ୍ଧରେ କରି ଦେଉଛନ୍ତି। କ'ଣ ନା ଇଏ ଚାଷ କରନ୍ତିନି, ଇଏ ଜଣେ ଚାଷୀ ନୁହେଁ। ତେଣୁ ମୁଁ ପ୍ରମାଣ ସହ ଦେଖିବାକୁ ଚାହୁଁଛି ଆଜ୍ଞା, ମୋର ଚାଷୀ କି ନାହିଁ, ମୁଁ କୃଷକ ଆଇଡ଼ି ମୋର ଅଛି କି ନାହିଁ ଆଜ୍ଞା, ଏଗ୍ରିକଲଚରର ଇଏ ଅଛି କି ନାହିଁ, ମୋର ଧାନ ମଣ୍ଡିକି ମୋର ମେସେଜ୍ ଆସିଛି କି ନାହିଁ। ମୁଁ ସବୁ ପ୍ରକାର ଜିନିଷ ଆପଣମାନଙ୍କ ଆଗରେ ଏଠି ପଇଠ କରିବି। ଆପଣମାନେ ଅନୁଭବ କରନ୍ତୁ ମୁଁ ଜଣେ ଚାଷୀ କି ନ ଚାଷୀ। ତାପରେ ମୋ ପ୍ରତି ଯେଉଁ ଏଭଳି ପ୍ରକାର ନିର୍ଯାତନା ଦିଆଯାଉଛି, ଏ ଯେଉଁ ଅଟ୍ଟହାସ୍ୟ ମୋ ପ୍ରତି କରାଯାଉଛି, ମୋତେ ମୋ ହୃଦୟକୁ ବହୁତ ଦୁଃଖ ବିଦାରିତ କରିଛି। ତେଣୁ ମୁଁ ଆପଣଙ୍କ ଆଗରେ କହୁଛି, ଯଦି ଏ ଜିନିଷ ଏଇଠି ଇଏ ନ ହୁଏ, ଯଦି ଆହୁରି ପ୍ରକାର ମୋ ପ୍ରତି ନିର୍ଯାତନା କରାଯାଏ, ତାହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। କାରଣ ଚାଷୀ କୂଳକୁ ନୁହେଁ, ସବୁ ସମସ୍ତ ଚାଷୀ କୂଳକୁ, ଏ ଓଡ଼ିଶାର ସମସ୍ତ ଚାଷୀ କୂଳକୁ ଏଇଟା ଗୋଟେ କୁଠାରଘାତ ଯେ ମୁଁ କୁଆଡ଼େ ଗୋଟେ ଭଲ ଅଭିନେତା। ଆଜ୍ଞା, ମୋ ସମ୍ପତ୍ତି ନଷ୍ଟ ହୋଇଗଲା, ମୋ ଚାଷ ନଷ୍ଟ ହୋଇଗଲା, ମୋ ପିଲା ଚଳିବେ କେମିତି? ମୁଁ ଯଦି କଲି, ମୁଁ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭଲ ଅଭିନେତା। ଆଜ୍ଞା, ମୁଁ ଅଭିନେତା କି କ'ଣ ଆପଣମାନେ ଅନୁଭବ କରନ୍ତୁ। ଆପଣଙ୍କ ଆଗରେ ଡକୁମେଣ୍ଟସ୍ ମୁଁ ଦେଖାଉଛି, ମୋର ସମ୍ପତ୍ତି ଅଛି କି ନାହିଁ, ମୁଁ ଚାଷ କରେ କି ନାହିଁ। ତେଣୁ ଆପଣ ଏହାକୁ ଉପଲବ୍ଧି କରିକିରି ଆପଣ ଚିନ୍ତା କରନ୍ତୁ ଯେ ମୁଁ ଅଭିନେତା କି ହୃଦୟ ପ୍ରକୃତ କାନ୍ଦୁଛି। ତେଣୁ ଆପଣମାନେ ଏଇଟା ଅନୁଭବ କରନ୍ତୁ। ଏ ଯେଉଁ ସରକାରଙ୍କର ଏ ଯେଉଁ ହୀନ ମାନସିକତା ଚକ୍ରାନ୍ତ କିଛି ଭାଇମାନେ ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆଗେ ମୋ ସହିତ ଆଲୋଚନା କରି ମୋ ସମ୍ପତ୍ତି, ମୋ ପରିବାର, ମୋ ଘର ବାବଦରେ ଜାଣିକିରି ଏଗୁଡ଼ା ବଜେଇଥିଲେ ବହୁତ ଭଲ ହେଇଥାନ୍ତା ବୋଧେ। ଆପଣ ଏ ଯେଉଁ ମୋ ବିଷୟରେ ଚକ୍ରାନ୍ତ କରିକି ଏସବୁ ଜିନିଷ କରୁଛନ୍ତି, ଏଗୁଡ଼ା ଚାଷୀ କୂଳକୁ ହାସ୍ୟାସ୍ପଦ।
ପ୍ରକୃତରେ ଚାଷୀଙ୍କ
ଚାଷୀଙ୍କ କଥା ଚିନ୍ତା କରୁଥିଲେ ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ସେ ଚାଷୀର ହୃଦୟକୁ ଚିହ୍ନିଥିଲେ, ଚାଷୀର ହୃଦୟକୁ ସେ ଚିହ୍ନିଥିଲେ, ଚାଷୀ କେମିତି ବଞ୍ଚିବ, ଚାଷୀ ବଞ୍ଚିଲେ କୂଳ ବଞ୍ଚିବ। ତେଣୁ ସେ କଥା ସିଏ ଚିନ୍ତା କରୁଥିଲେ। 2000 ମସିହାରୁ ଆଜି 2024 ବର୍ଷ ଭିତରେ ସିଏ ବଞ୍ଚି ହେଉଛି। ବିରୋଧୀ ଆଜି ଭେଟି ପାରିଲେ, ପହଞ୍ଚି ପାରିଲେନି, ଚାଷୀଙ୍କ ହୃଦୟ ଚିହ୍ନି ପାରିଲେନି ବିରୋଧୀ। ଚାଷୀ ବିରୋଧୀ ଯାଇ ପହଞ୍ଚିଲା ବେଳକୁ 10 ଜଣ ଚାଷୀ ରହୁନାହାନ୍ତି ପାଖରେ, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ବେଳକୁ ଶହ ଶହ ଚାଷୀ ଆସି ପାଖରେ। ତେଣୁ ସେଇ ଜିନିଷଟାକୁ ସିଏ ରାଜନୀତିକରଣ କରି ନେତାମାନଙ୍କୁ କହିଲେ। ତାପରେ ବର୍ତ୍ତମାନ ଚାଷୀଙ୍କ ପାଇଁ ପଛରେ ଲାଗିଛନ୍ତି ଯେ ଚାଷୀ ଇଏ ନୁହନ୍ତି, ଇଏ ଆଙ୍କର ଇଏ ନାହିଁ, ଇଏ ମିଛରେ ଅଭିନୟ କରୁଛନ୍ତି, ମୁଁ ଜଣେ ଭଲ ଅଭିନେତା। ତ ନିଶ୍ଚିତ ବିରୋଧୀ କଟାଘାରେ ଚୂନ ମାରୁଛନ୍ତି। ହୃଦୟ ବିଦାରକ ଦୃଶ୍ୟ ଏଇଟା, ଆପଣ ବିଶ୍ୱାସ କରିପାରିବେନି। ମୁଁ ଯେତେବେଳେ ସେ ଭିଡ଼ିଓଟାକୁ ଦେଖିଲି ଆଜ୍ଞା, ମୋତେ ଏତେ କଷ୍ଟ ଲାଗିଲା। ଜଣେ ପୂର୍ବତନ ମାନେ ବହୁତ ଦିନର ସାମ୍ବାଦିକ, ସେ କହୁଛନ୍ତି ବଡ଼ ଅଭିନୟ କରିପାରିଲ ତୁମେ, ଏତେ ସୁନ୍ଦର ଅଭିନେତା। ମୋତେ ଖରାପ ଲାଗୁଛି ଆଜ୍ଞା। ମୋର ଏତେ ସମ୍ପତ୍ତି, ମୋତେ ପ୍ରମାଣ ଆପଣମାନେ ପଚାରିଥାନ୍ତେ ଯେ ଯିଏ ଭିଜୁଆଲଟା ଆପଣଙ୍କ କତିକି ପଠେଇଲା, ଆପଣ ତାକୁ ପଚାରିଥାନ୍ତେ ଯେ ପ୍ରକୃତ ଏ ଲୋକର ସମ୍ପତ୍ତି ନାହିଁ ତ, ଏ ଲୋକର ସମ୍ପତ୍ତି ଅଛି କି ନାହିଁ। ଆପଣ ଏଇଟା ପଚାରିକିରି ଭିଜୁଆଲଟାକୁ ନେଇ ବଜେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା ଆଜ୍ଞା। ମଙ୍ଗଳ କରନ୍ତୁ। ଆପଣ ଚାଷୀ ବିରୁଦ୍ଧରେ ଚାଲିଛନ୍ତି, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଭାବୁଛନ୍ତି କି
ସମସ୍ତ ଓଡ଼ିଶାର ସମସ୍ତ ଚାଷୀ କୂଳକୁ ଏଇଟା କୁଠାରଘାତ, ଏଇଟା ଓଡ଼ିଶାର ସମସ୍ତ ଚାଷୀ କୁଠାରଘାତ ଯେ ସିଏ ମୋତେ କହୁଛନ୍ତି। ମୁଁ ସେ ଭିଜୁଆଲଟା ଯେତେବେଳେ ପଠେଇଲେ ସମସ୍ତେ, ମୁଁ କାଲିଠୁ ଖାଇନି ଆଜ୍ଞା, ମୁଁ କାଲିଠୁ ଉପାସ, ମୁଁ ଖାଇଲି ଆଜ୍ଞା। ସେ ଭିଜୁଆଲ ବଜାଉଛନ୍ତି କ'ଣ ନା ଯେ ଭଲ ଅଭିନେତା ଜଣେ ଭଲ ଅଭିନୟ କରିପାରୁଛି। ସେ ଯେଉଁ ଭାଇଟି ଭିଜୁଆଲ ପଠେଇଲେ, ସେ ପଚାରିଲେନି ତାକୁ, ଆରେ ତା ବିଷୟରେ ରିପୋର୍ଟ ପାଇଛ, ସେ ପ୍ରକୃତ ଚାଷୀ ନୁହେଁ, ତାର ଚାଷ ଜମି ନାହିଁ। ମୁଁ ଆପଣମାନଙ୍କର ଆଜି ପରିପ୍ରକାଶ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟି ଗୋଟିକିରି ମୁଁ ପରିପ୍ରକାଶ କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋ କୃଷି ଆଇଡ଼ି, ପ୍ରଶାନ୍ତ କୁମାର ପରିଜା କି ନାହିଁ ଆପଣ ଏଇଟା ଦେଖନ୍ତୁ। ଏଇଟା କୃଷକ ଓଡ଼ିଶା।
ମୋର ଆଇଡ଼ି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପାଣି ପଞ୍ଚାୟତର ମୁଁ ସଭାପତି ଅଛି। ଦେଖନ୍ତୁ, ମୁଁ ପାଣି ପଞ୍ଚାୟତ ସଭାପତି ଅଛି, ପ୍ରଶାନ୍ତ କୁମାର ପରିଜା। ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ଆଜ୍ଞା ମୋ ସମ୍ପତ୍ତି। ମୁଁ ସେଇ ନାକି କାଲି ବାହାର କରିଛି, ଦେଖନ୍ତୁ, 2025। କାଳେ କହିବେ ଯେ ସମ୍ପତ୍ତି ନାହିଁ, କେଉଁ ଦିନର ବାହାର କରିଛନ୍ତି, ବିକି ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏ ପରିସ୍ଥିତିରେ ସେଥିରେ ଭାଇ ବଜେଇକିରି କହୁଛନ୍ତି ଯେ ଏ ଚାଷୀଟା ଅଭିନୟ କରୁଛି, ଏ ଭଲ ଅଭିନେତା। କେଉଁଠି ଅଛି ଯେ ଚାଷୀ ପଞ୍ଜାବରେ ଚାଷୀ ପିନ୍ଧୁନି, ଓଡ଼ିଶାରେ ଚାଷୀ ପିନ୍ଧି ପାରିବନି? ତାର ସେ ଅଧିକାର ନାହିଁ। ଆପଣ ଚଢ଼େଇ ନେବେ ଯେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରିବନି। ଯେହେତୁ ହଳାଟା କାଦୁଅ ହେଇଥିଲା, ମୁଁ ସାର୍ଟଟା ବଦଳେଇ ଦେଲି। ବୋଲେ ହଳାଟା କାଦୁଅ ହେଇଛି, ତେଣୁ ସାର୍ଟଟା କାଦୁଅ ହେଇଯିବ, ତେଣୁ ମୁଁ ବଦଳେଇ ଦେଲି। କାହିଁକି ବଦଳିଲ ବୋଲିକି, ସାର୍ଟ ପିନ୍ଧିଲ ବୋଲିକି ତମର ସାର୍ଟ ପିନ୍ଧିବାର ଯୋଗ୍ୟତା ନାହିଁ। ତମେ ଚାଷୀମାନେ ସେଇ ଚିରା ଲୁଙ୍ଗି ଆଉ ଚିରା ଗାମୁଛା ଧରିବ, ତମେ ମାନେ ପିନ୍ଧି ପାରିବ ନାହିଁ। ତେଣୁ ଆପଣମାନେ ଏଇଟା ବିଚାର କରନ୍ତୁ। ମୋର କୁଆଡ଼େ ସମ୍ପତ୍ତି ନାହିଁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି, ଆପଣମାନେ ଦେଖନ୍ତୁ।